ପ୍ରକୃତି ମ୍ୟାଡ଼ାମ୍ ଭବିଷ୍ୟତରେ ଗୋଟେ ଝିଅର ମା ହେବେ। ତାଙ୍କ ଝିଅ ବାହା ହେଇଥିବେ ଏମିତିଆ, ତାଙ୍କ ଜୋଇଁ ପାଖକୁ ଆଉ ଗୋଟେ ଝିଅ କିଏ ପଳେଇ ଆସିବେ, ସେ ସେତେବେଳେ କେଉଁ ବିଚାର ରଖିବେ? ସବୁ ହେବ। ଶୁଣନ୍ତୁ, ଆମେ ତ କହୁଛେ କଥାବାର୍ତ୍ତାରେ ସବୁ, ଇଣ୍ଡିଆ ପାକିସ୍ତାନ କଥାବାର୍ତ୍ତାରେ ହେବ, ସୈନ୍ୟବାହିନୀ ଦରକାର ନାହିଁ। ମିଲିଟାରୀ ବଜେଟ୍ ବଢ଼େଇ ବଢ଼େଇ ଆମେ କରି, ମାନେ ପୃଥିବୀ ସାରା ଯେତେ ନେତା ଅଛନ୍ତି, ମୁଁ ଗୋଟେ ଚିତ୍ର କରି ଆଙ୍କିଛି, ସେଠି ଦେଖିବେ ଆପଣ, ମାନେ ସିଂହଭାଗ ପଇସା ରାଜକୋଷରୁ ବର୍ବାଦ ହେଇଯାଉଛି ସୈନ୍ୟବାହିନୀ ନାଁରେ। ଯଦି କଥାବାର୍ତ୍ତାରେ ହେବ, ଛିଣ୍ଡିବ, ଛିଣ୍ଡିଯିବ ସବୁ। ଛିଣ୍ଡିବନି କାହିଁ? କଥାବାର୍ତ୍ତା ଛିଣ୍ଡିବ ସବୁ। କାହିଁକିନା ଆମେ କାହା ପ୍ରତି ଯାହାର ଯାହା ପ୍ରାପ୍ୟ ଦେବା, ବୁଝିଲେ କି? ଏଠି ଇଏ ମ୍ୟାଡ଼ାମ୍ ଯେଉଁ ଏଣ୍ଟ୍ରି କରିଛନ୍ତି, ଇଏ ତାଙ୍କ ଅଷ୍ଟମ ଶ୍ରେଣୀର ପ୍ରେମିକା ନୁହନ୍ତି। ଧର ଅଷ୍ଟମ ଶ୍ରେଣୀରେ ଦୁଇ ଜଣ ଝିଅକୁ ଆପଣ ଭଲ ପାଇଥିବେ ପିଲାବେଳେ, ଧରନ୍ତୁ ଜଣଙ୍କୁ ତ ନିରାଶ କରିବାକୁ ପଡ଼ିବ। ଯେହେତୁ ଅଷ୍ଟମ ଶ୍ରେଣୀରୁ ତାଙ୍କ ଜୀବନରେ ଆସିଛନ୍ତି ତୃପ୍ତି ମ୍ୟାଡ଼ାମ୍, ଇଏ ପଛ ପର୍ଯ୍ୟାୟରେ ଆସିଛନ୍ତି କିଏ? ପ୍ରକୃତି ମ୍ୟାଡ଼ାମ୍। ତେଣୁ ପ୍ରକୃତି ମ୍ୟାଡ଼ାମ୍ ସେଠି ଯିବା ଦ୍ୱାରା, ଧର ପ୍ରକୃତି ମ୍ୟାଡ଼ାମ୍, ମୁଁ କହୁଛି ସାର୍, ଲେଟ୍ ସେ ପ୍ରକୃତି ମ୍ୟାଡ଼ାମ୍ ଭବିଷ୍ୟତରେ ଗୋଟେ ଝିଅର ମା ହେବେ। ତାଙ୍କ ଝିଅ ବାହା ହେଇଥିବେ ଏମିତିଆ, ତାଙ୍କ ଜୋଇଁ ପାଖକୁ ଆଉ ଗୋଟେ ଝିଅ କିଏ ପଳେଇ ଆସିବେ, ସେ ସେତେବେଳେ କେଉଁ ବିଚାର ରଖିବେ କହୁନାହାନ୍ତି? ମାନେ ଯେଉଁଠି ଲଭ୍ ନାହିଁ, ଆରେଞ୍ଜ ମ୍ୟାରେଜ୍ ହେଉଛି, ବହୁତ ବଡ଼ ବଡ଼ ଲୋକ, ପ୍ୟାରୀମୋହନ ମହାପାତ୍ର ମଧ୍ୟ ସେ କାନ୍ଦିଛନ୍ତି। ଯଦି ଆମେ ପଠେଇଲୁ ସବୁ ବାହାଘର ଫାହାଘର କରିକି ଝିଅକୁ ପଠେଇଲୁ, ଯଦି ଜ୍ୱାଇଁ ରାତିରେ ସିଆଡ଼ୁ ସିଆଡ଼ୁ ଅଫିସରୁ ପଳେଇବେ, କଲ୍ ଗାର୍ଲକୁ ଧରିକି ହୋଟେଲରେ ସମୟ କଟେଇବେ, ସକାଳକୁ ମଦୁଆ ହେଇକି ଆସିଥିବେ, ଟାଇ ଫାଇ କୁଆଡ଼େ ପଳେଇଥିବ, ତାହେଲେ ଯେଉଁ ଝିଅଟି ବାହା ହେଇଛନ୍ତି ତାଙ୍କ ପାଇଁ ତାଙ୍କୁ ଆପଣ ନ୍ୟାୟ ଦେଲେ କି? ତେଣୁ ଇଏ ବହୁତ, ସେଥିପାଇଁ ମୁଁ ଏଇଟା ଶୁଣିଲା ପରେ ଆରେଞ୍ଜ ମ୍ୟାରେଜକୁ ମୁଁ ଛି କରିଦେଇଛି। ପୁଅ ଝିଅଙ୍କୁ ବୟସ ହେଇଗଲା, ତାଙ୍କୁ ଗୋଟେ ସ୍ମାର୍ଟଫୋନ୍ ଧରେଇ ଦିଅନ୍ତୁ, ସେମାନେ ତାଙ୍କର ନିଜର ଜୀବନସାଥୀ ନିଜେ ବାଛିବେ, ଏପଟ ସେପଟ ହେବନି। ବାପା ମୋତେ ଆଣି ଏଠି ଛାଡ଼ି ବାହା ଦେଇ କରି ବିବାହ କରି ଦେଇଦେଲେ, ମୁଁ ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ମୁହଁ ମୁଁ ଦିନ କେତେ ଦିନ ଧରି, ଦିନ ଦିନ ଧରି ଦେଖୁନି। ତେଣୁ ଏଇ ଯେଉଁ ଘଟଣା ସବୁ ଘଟୁଛି, କାରଣ ଯେତେବେଳେ ଚାଇଲ୍ଡ ମ୍ୟାରେଜ୍ ଥିଲା, ବାପା ବୋଉଙ୍କର ଭୂମିକା ଥିଲା, ଇଭିନ୍ ଟିନ୍ ଏଜ୍ ମ୍ୟାରେଜ୍ରେ ଗୋଟେ ଭୂମିକା ଥିଲା। ବର୍ତ୍ତମାନ ସେମାନେ ଆଡଲ୍ଟହୁଡ଼, ପୋଷ୍ଟ ଆଡଲ୍ଟହୁଡ଼, 32 35 କେତେରେ କିଏ ବାହା ହେଉଛନ୍ତି ଠିକଣା ଠିକଣା ନାହିଁ। ମାନେ ଆମର ପ୍ରିୟଙ୍କା ମ୍ୟାଡ଼ାମ୍ ଗଲେ, 25 ବର୍ଷର ପିଲାକୁ ଧରିଲେ, 10 ବର୍ଷ ଗ୍ୟାପ୍। ତେଣୁ ଉପରକୁ ଦେଖିବେ ଆପଣ, 20 ବର୍ଷ ଗ୍ୟାପ୍ରେ ବି ପୁଅଙ୍କ ଠାରୁ ଝିଅ 20 ବର୍ଷ ଉପରକୁ ଅଛନ୍ତି ଓଲଟା।
ସାର୍, ସମାଧାନ ବାଟ ହେଉଛି ଆମର ପ୍ରକୃତିଙ୍କ ପରିବାର, ବାବୁସାନଙ୍କ ପରିବାର ବସିଗଲେ ସମସ୍ତେ ଏହାର ସମାଧାନ ବାଟ।
ହଁ, ଏକାଠି ହେବେ, ହାତ ହ୍ୟାଣ୍ଡସେକ୍ କରିବେ।
ଥାନା କୋର୍ଟ କଚେରୀ ଆବଶ୍ୟକ
ଜମା ମୁଁ ଏସବୁ ବ୍ୟାପାରରେ ଥାନା, ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖିଥିବେ, ଏ ବିଷୟରେ ଯଦି ବଡ଼ ଓକିଲ ଜଣେ କହିଛନ୍ତି, ଆପଣ ଯଦି ଯିବେ ଏମିତି ଗଡ଼ୁଥିବ କେସ୍, ଆରେ ଗଡ଼ୁଥିବ। ଆପଣ ଧରନ୍ତୁ ପ୍ରକୃତି ମ୍ୟାଡ଼ାମ୍ ଯେତେବେଳେ ପ୍ରକୃତିସ୍ଥ ହେବେ, ସେ ଜାଣିବେ ଯେ ମୁଁ ଗୋଟେ କିଛି ଭୁଲ କରିଛି, ଗୋଟେ ଆଉ ଗୋଟେ ଜଣଙ୍କର ଘର ସଂସାର ଭିତରେ ପଶିଗଲି କି କ'ଣ କଲି। ସେ ଧର ଏଇଟାକୁ ହେବା ପାଇଁ ତାଙ୍କୁ 2 ବର୍ଷ କି ବର୍ଷେ ଲାଗିପାରେ। ସେ କେସ୍ ଚାଲିଥିଲା ପରେ ସେ ଆଉ କାହାକୁ ବାହା ହେଇପାରିବେନି, ବୁଝିଲେ କି ସାର୍?
ଯଦି ପରିବାର ବସିବେ, 5-10 ମିନିଟ୍ର ସମସ୍ୟା ସମାଧାନ ହେଇପାରିବ।
ଆରେ ହୃଦୟ ଖୋଲା ଥିଲେ ସବୁ ହେବ। ହୃଦୟରେ ଯଦି ଆବିଳତା ରଖିଥିବା, ମୁଁ ମୋ ଝିଅ ଜରିଆରେ ପାନେ ଦେବି ଉତ୍ତମ ମହାନ୍ତିଙ୍କୁ ଆଉ ଅପରାଜିତା ମହାନ୍ତିକି, ଇଏ ଏଭଳି ଭାବନା ରଖିବେ ନାହିଁ। ମୁଁ ଭଲରେ ରହିବି, ଅନ୍ୟ ବି ଭଲରେ ରହିବେ।